ଜଙ୍ଗଲରେ ଜବରଦସ୍ତ ଆକ୍ସନ। ମାଲକାନଗିରିରେ ପୁଷ୍ପା, ସ୍ୱାଭିମାନ ଅଞ୍ଚଳରେ ଆଲ୍ଲୁ ଅର୍ଜୁନ। ଜଙ୍ଗଲରେ ଚାଲିଲା ପୁଷ୍ପା ରାଜ୍। ମାଲକାନଗିରି ଜଙ୍ଗଲରେ ପୁଷ୍ପା ରାଜ୍। ଫିଲ୍ମ ନିର୍ଦ୍ଦେଶକଙ୍କୁ ଟାଣି ଆଣିଛି ସ୍ୱାଭିମାନ ଅଞ୍ଚଳର ସବୁଜ ବନାନୀ। ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ଦମଦାର ଫିଲ୍ମ ପୁଷ୍ପା ପାର୍ଟ 2ର ସୁଟିଂ। ଏବେ ସାଉଥ୍ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ଅଭିନୟ ସହ ଦେଖିବାକୁ ମିଳିବ ସ୍ୱାଭିମାନ ଅଞ୍ଚଳର ମନୋରମ ଦୃଶ୍ୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାଦଦେଶ ତଥା ଆନ୍ଧ୍ରପ୍ରଦେଶ ସୀମାକୁ ଲାଗିଥିବା ତରାବୁରେ ଆରମ୍ଭ ହୋଇଛି ପୁଷ୍ପା ପାର୍ଟ 2ର ସୁଟିଂ। ମଙ୍ଗଳବାର ପୁଷ୍ପା ଫିଲ୍ମ ନିର୍ମାତା ସଂସ୍ଥାର ପୁରା ଟିମ୍ ତରାବୁ ଜଳପ୍ରପାତରେ ସୁଟିଂ ଆରମ୍ଭ କରିଦେଇଛନ୍ତି। ମାଲକାନଗିରି ଘନ ଜଙ୍ଗଲ ଭିତରେ ସୁଟିଂ ପାଇଁ ତିଆରି ହୋଇଛି ସେଟ୍। ଆଉ ଫିଲ୍ମର ସମସ୍ତ ମେମ୍ବରଙ୍କ ପାଇଁ ଅସ୍ଥାୟୀ ଘର ସହ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ଜଙ୍ଗଲରେ ସୁପରଷ୍ଟାର ଆଲ୍ଲୁ ଅର୍ଜୁନଙ୍କ ସମେତ ଅନ୍ୟ ଅଭିନେତା ଏବଂ ଅଭିନେତ୍ରୀ ପହଞ୍ଚି ଫିଲ୍ମର ନିର୍ଦ୍ଦେଶକଙ୍କ ମୁତାବକ ଅଭିନୟ ଆରମ୍ଭ କରିଛନ୍ତି। ଜବରଦସ୍ତ ସସ୍ପେନ୍ସ ସହ ରିଲିଜ୍ ହୋଇଥିଲା ପୁଷ୍ପା 2ର ଟ୍ରେଲର। ତେବେ ଟ୍ରେଲର ରିଲିଜ୍ ପରେ କୋଟି କୋଟି ଲୋକ ଦେଖି ପ୍ରଶଂସା କରିଥିଲେ। ଏବେ ସଭିଏଁ ଫିଲ୍ମର ପାର୍ଟ 2 ଦେଖିବାକୁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ଏବେ ସଭିଏଁ ଫିଲ୍ମର ପାର୍ଟ 2 ଦେଖିବାକୁ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ସୁଟିଂ ପାଇଁ ମାଲକାନଗିରିରେ ଜିଲ୍ଲାପାଳଙ୍କ ଅନୁମତି ଲୋଡ଼ିଥିଲେ ଫିଲ୍ମର ପ୍ରଯୋଜକ। ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା ପରି ସୁପରହିଟ୍ ଫିଲ୍ମର ଦ୍ୱିତୀୟ ଭାଗ ସୁଟିଂ ହେବା ଜିଲ୍ଲା ପାଇଁ ନିଶ୍ଚିତ ଭାବେ ଗୌରବର ବିଷୟ। ଏଠାରେ ଫିଲ୍ମର ସୁଟିଂ ପାଇଁ ପୂର୍ବରୁ ଏକ ମାସ ଧରି ଏକ ଟିମ୍ ମାଲକାନଗିରିର ବିଭିନ୍ନ ସ୍ଥାନ ବୁଲି ଦେଖି ସର୍ଟଲିଷ୍ଟ କରିଥିଲେ। ଏବେ ସେଠାରେ ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକ ଏହାର ଦୃଶ୍ୟ ଦେଖିବାକୁ ଭିଡ଼ ଲଗାଇଛନ୍ତି। Bureau report, Nandighosh digital.